ଟିଟଲାଗଡ଼ ବର୍ତ୍ତମାନ ଗୋଟେ ଅରାଜକତାର ଗୋଟେ ପ୍ରପର ଦୃଷ୍ଟାନ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ସତ ଯେ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, କିନ୍ତୁ ଯେଉଁପରି ଭାବେ ଟିଟଲାଗଡ଼, ବଲାଙ୍ଗୀରରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ିଛି, ଆପଣମାନେ ସମସ୍ତେ ଆଜି ସକାଳୁ ଏପର୍ଯ୍ୟନ୍ତ ତାର ଗୋଟେ ଝଲକ ଆପଣ ବାରମ୍ବାର ଦେଖି ଚାଲିଛନ୍ତି, ଯାହା ଉପରେ ମୁଁ ଅନୁରୋଧ କରିବି ମ୍ୟାଡ଼ାମ ଟୁକୁନି ସାହୁଙ୍କୁ, ସେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ ଆରମ୍ଭ କରିବେ। ମ୍ୟାଡ଼ାମ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ଗୋଟେ ଟିଟଲାଗଡ଼ ସହରରେ ଘଟିଛି, ଯେଉଁଟାକି ଆପଣ ଜାଣିଥିବେ ରାମନବମୀର ଶୋଭାଯାତ୍ରା। ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ପ୍ରଜାବତ୍ସଳ ରାଜା, ଯିଏକି ମର୍ଯ୍ୟାଦା ପୁରୁଷ, ଶାନ୍ତ ହିସାବରେ ସେ ପ୍ରଜାମାନଙ୍କୁ ଶାସନ କରୁଥିଲେ। ସେଇ ରାମନବମୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ଟିଟଲାଗଡ଼ ସହରରେ କରାଯାଉଥିଲା, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଦେଖିଲୁ ନ୍ୟୁଜ୍ରୁ। ବର୍ତ୍ତମାନ ଦେଖିକି ଗୋଟେ ଆଶ୍ଚମ୍ବିତ ଲାଗିଲା, ଟିଟଲାଗଡ଼ ବିଧାୟକ ତାଙ୍କ ପିଏସ୍ଓ ମାଧ୍ୟମରେ ଗୋଟେ ବନ୍ଧୁକ ଧରି ଫାଙ୍କା ଗୁଳି ଚାଳନା କରୁଛନ୍ତି। ଏଟା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଟିଟଲାଗଡ଼ ହେଉଛି ଗୋଟେ ଶାନ୍ତିର ସହର, ଯେଉଁ ସହରରେ ଆଜି ରାମନବମୀ ଉପଲକ୍ଷେ ଶୋଭାଯାତ୍ରା କରାଯାଉଥିଲା। ଆପଣ ଦୁଃଖ ଲାଗୁଛି କହିବା ଲାଗି, ସେଇ ସହରରେ ହଜାର ହଜାର ଯୁବକ ଯୁବତୀମାନଙ୍କ ଉପସ୍ଥିତିରେ ବିଧାୟକ ଯେଉଁଭଳି ଭାବରେ ତାଙ୍କ ଅଙ୍ଗରକ୍ଷୀ ମାଧ୍ୟମରେ ବନ୍ଧୁକ ଧରି ଫାଙ୍କା ଗୁଳି ଚାଳନା କରିବା ଲାଗି ସାହସ କରିପାରିଛନ୍ତି, ଏଟା ତ ନିଶ୍ଚିନ୍ତ ଭାବରେ କ୍ରାଇମ୍, ଗୋଟେ ବହୁତ ବଡ଼ କ୍ରାଇମ୍। କାହିଁକିନା ପବ୍ଲିକ୍ ପ୍ଲେସ୍ରେ ଯଦି ଓପନ୍ ଗୁଳି ଚାଳନା କରିବା ଲାଗି ବିଧାୟକ ସାହସ କରିପାରୁଛନ୍ତି, ଆଜି ସେଇ ଦଳର ସରକାରର ମୁଖିଆ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଗୃହ ବିଭାଗ ତାଙ୍କ ହାତରେ ଅଛି। ଗୃହ ବିଭାଗ ଥାଇ ମଧ୍ୟ ଜଣେ ତାଙ୍କ ଦଳର ବିଧାୟକ କେଉଁଭଳି ଭାବରେ ଓପନ୍ ସ୍ପେସ୍ରେ ଏତେ ବଡ଼ ସାହସ କରିବା ଲାଗି ସାହସ କରିପାରୁଛନ୍ତି? ଟିଟଲାଗଡ଼ରେ ଗୋଟିଏ ଘଟଣା ନୁହଁ, ବିଗତ ଦିନରେ ଦୁଇ ତିନିଟା ଘଟଣାରେ ବିଧାୟକ ମଧ୍ୟ ଜଡ଼ିତ ଅଛନ୍ତି। ଅନୁରୋଧ କରିବି, ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ତାକୁ ତଦନ୍ତ ପରିସର କରାଯାଉ। ସରକାରୀ ଦଳର ଯେଉଁଭଳି ଭାବରେ ସରକାରୀ ବନ୍ଧୁକ ମାଧ୍ୟମରେ ଭୟଭୀତ କରାଯାଉଛି ପବ୍ଲିକ କି, ଏଇଟା ପବ୍ଲିକ କି ଭୟଭୀତ କରାଯାଉଛି ନା ନିର୍ବାଚନ ଆଖି ଆଗରେ ରଖି ପବ୍ଲିକ କି ଡରାଇବା ଲାଗି ପ୍ରସ୍ତୁତି ଆରମ୍ଭ କରାଯାଇଛି? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରିବା ଲାଗି ଚାହୁଁଛି। ବିଜେପି ଦଳ ସୁଶାସନ ଆଣିବା ଲାଗି ଲୋକଙ୍କ ସରକାର କହି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି, ଏ ଡିଣ୍ଡିମ କ'ଣ ଏଇଭଳି ଭାବରେ ପିଟୁଛନ୍ତି ଯେ ଲୋକଙ୍କୁ କେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ, ଭୟଭୀତ ଭାବରେ ଲୋକଙ୍କୁ ଭୟଭୀତ କରାଯାଇ ଏଇଭଳି ଭାବରେ ଶୋଭାଯାତ୍ରା କରାଯାଉଛି? ତେଣୁ ଆକୁ ତଦନ୍ତ ପରିସର କରାଯାଉ, ଆଉ କାହାର ବନ୍ଧୁକରେ ବିଧାୟକ ଗୁଳି ଚାଳନା କରିଥିଲେ ତାକୁ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଉ। ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ଅନୁରୋଧ କରିବା ଲାଗି ଚାହିଁବି।